ଓଁ ଗଣପତାୟ ନମଃ। ଓଁ ବିଘ୍ନେଶ୍ୱରାୟ ନମଃ। ଓଁ ବିନାୟକ ନମଃ। ଗୋବିନ୍ଦ ଗୋପାଳ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଗୋବିନ୍ଦ ଗୋପାଳ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ପ୍ରିୟ ଭକ୍ତବୃନ୍ଦ, ଗୁରୁବୃନ୍ଦ ଏବଂ ମୋର ମାତୃତୁଲ୍ୟ ମା ମାଉସୀଙ୍କ ଚରଣାରବିନ୍ଦରେ ଅଧମ ଝିଅର ଅନନ୍ତ କୋଟି କୋଟି ପ୍ରଣାମ। ହେ ପ୍ରିୟ ଗୁରୁବୃନ୍ଦ ଏବଂ ମୋର ମା ମାଉସୀ, ଏ ଅଧମ ଝିଅ ଯଦି କିଛି ଭୁଲ କରେ, ତାହେଲେ ଆପଣମାନେ ମୋତେ କ୍ଷମା ଦେବେ। ଆସନ୍ତୁ, ରାମଚରିତ ମାନସରୁ ଆପଣଙ୍କୁ କହିଥିଲି, ସୁମିତ୍ରାଜୀ ବତେଇଛନ୍ତି ଦଶରଥ ରାଜାଙ୍କୁ, ଧୈର୍ଯ୍ୟ ଧର ହେ ରାଜା, 14 ବର୍ଷ ପରେ ରାମଚନ୍ଦ୍ର ଫେରି ଆସିବେ। କିନ୍ତୁ ଆଜି ଦଶରଥ ରାଜା ଅତି ବ୍ୟାକୁଳପୂର୍ଣ୍ଣ ହୋଇପଡ଼ିଛନ୍ତି। ତେଣୁ ମା କୌଶଲ୍ୟା ଦଶରଥ ରାଜାଙ୍କୁ କହୁଛନ୍ତି, ହେ ନୃପରାଜ, ତୁମେ ଏପରି ଯଦି ବ୍ୟାକୁଳ ହେବ, ଯେପରି ଅଯୋଧ୍ୟାବାସୀମାନେ ସମସ୍ତେ ବ୍ୟାକୁଳ ହୋଇକି ଉଠିବେ। ତେଣୁ ତୁମେ ଧୈର୍ଯ୍ୟ ଧର। ଧୈର୍ଯ୍ୟ ଧରିଲେ ହିଁ ସବୁକିଛି କାମ ହୁଏ ଏବଂ ସଫଳତା ମିଳେ। ହେ ନୃପରାଜ, ତୁମେ କାହିଁକି ଏତେ ବ୍ୟାକୁଳତା ହେଉଛ? କିନ୍ତୁ ଦଶରଥ ରାଜା ଯେପରି ପାଣି ବିନା ମାଛ ଛଟପଟ ହୁଏ, ମଣି ବିନା ଫଣି ଯେପରି ଛଟପଟ ହୁଏ, ସେହିପରି ଦଶରଥ ରାଜା ଆଜି ଅତିରୁ ଅତ୍ୟଧିକ ଛଟପଟ ହେଉଛନ୍ତି ଏବଂ ମା କୌଶଲ୍ୟାଙ୍କୁ ନିଜର ଅତୀତର କଥା କହୁଛନ୍ତି ଯେ, ହେ କୌଶଲ୍ୟା ରାଣୀ, ମୁଁ ଏହି ଅନ୍ଧ ମୁନିଙ୍କର ପୁଅକୁ ମୁଁ ମୃଗ ବୋଲିକି ଭାବିକିରି ମାରିଦେଇଥିଲି। ତେଣୁ ଏହି ଅଭିଶାପ ଆଜି ମୋ ଉପରେ ପଡ଼ିଯାଇଛି। ହେ ମା କୌଶଲ୍ୟା ଦେବୀ ସବୁକିଛି ଶୁଣିଛନ୍ତି, କହିଛନ୍ତି, ତୁମେ ସେସବୁ ପରିତ୍ୟାଗ କର, ହୃଦୟରେ ଯେ ଧୈର୍ଯ୍ୟ ଧର। ହେ ନୃପରାଜ, ତୁମେ ଏପରି ବ୍ୟାକୁଳ ହେଲେ ପୁରବାସୀମାନେ ମଧ୍ୟ ସମସ୍ତେ ବ୍ୟାକୁଳ ହୋଇ ଉଠିବେ। କିନ୍ତୁ ଧୈର୍ଯ୍ୟ ଧରିବାର ଆଉ ସକ୍ଷମତା ଦଶରଥଙ୍କ ପାଖରେ ନଥିଲା। ହେ ପ୍ରିୟ ଭକ୍ତବୃନ୍ଦ, ଆସନ୍ତୁ, ମୋ ପ୍ରଭୁ ରାମଚରିତ ମାନସରୁ ଯାହା ମୁଁ ପଢ଼ିଥିବି ତାହା ମୁଁ ଆପଣ ଆଗରେ ପ୍ରକାଶିତ କରିକିରି କହିବି। ରାମ ରାମ କହି ରାମ କହି, ରାମ ରାମ କହି ରାମ, ତନୁ ପରିହରି ରଘୁବୀର ବୀର, ରାଉ ଗଏଉ ସୁରଧାମ। ବୋଲ ରାମ ଶ୍ରୀ ରାମ ଜୟ ରାମ, ହରେ ରାମ ହରେ ରାମ ଶ୍ରୀ ରାମ ଜୟ ରାମ ଶ୍ରୀ ରାମ ଜୟ ରାମ। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ମୋ ମା ମାଉସୀ, ଆଜି ଦଶରଥ ରାଜା ରାମ ରାମ କହି, ହେ ରାମ ହେ ରାମ ହେ ରାମ ରାମ କହିକିରି ଆଜି ସିଏ ସ୍ୱର୍ଗଗାମୀ ହୋଇଗଲେ। ହେ ପ୍ରିୟ ଭକ୍ତବୃନ୍ଦ, ଯେତେବେଳେ ନୃପତି ପ୍ରାଣ ଛାଡ଼ିଦେଲେ, ସେହି ସମୟରେ ମା କୌଶଲ୍ୟା ଦେବୀ ଅତିରୁ ଅତ୍ୟଧିକ ଧୈର୍ଯ୍ୟ ହରେଇ ବସିଲେ। ହେ ମୋ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଏହିସବୁ କଥା ଅଯୋଧ୍ୟାବାସୀରେ ଚାରିଆଡ଼େ ଖେଳିଗଲା, ଆଉ ଦଶରଥ ରାଜା ନାହାନ୍ତି। ହେ ପ୍ରିୟ ଭକ୍ତବୃନ୍ଦ, ଯେପରି ଏତେ ସୁନ୍ଦର ରାଜା ଆଜି ଜୀବନ ଛାଡ଼ି ଯାଇଛି, ମାଆଙ୍କର ଅବସ୍ଥା କ'ଣ ହେଇଥିବ, ପୁରବାସୀମାନେ କ'ଣ ହେଇଥିବେ? ଆସନ୍ତୁ, ମୁଁ ଯାହା ପଢ଼ିଛି ସେଥିରୁ ମୁଁ ଆପଣ ଆଗରେ ତାହା କିଞ୍ଚିତ ପ୍ରକାଶିତ କରି କହିବି। ଶୋକଭର ହୋଇ ବିଲପନ୍ତି ସବୁ ରାଣୀ, ରୂପ ଗୁଣ ବଳ ତେଜ ବଖାଣି ବଖାଣି, କରିଣ ରୋଦନ ବହୁତ ପ୍ରକାରେ, ବାରମ୍ବାର।
ପିଟି ପଡ଼ନ୍ତି ଧରାରେ। ଏହିପରି ବିଲପନ୍ତି ବ୍ୟାକୁଳ ହୋଇଣ ଦାସ ଦାସୀ, କାନ୍ଦିଣ ସକଳ ଗୃହେ ଗୃହେ ପୁରବାସୀ। ଏହିପରି ବିଲପନ୍ତେ ନିଶି ହେଲା ଅନ୍ତ, ପ୍ରଭାତୁ ସକଳ ଆସିଲି ମୁନି ସର୍ବଜ୍ଞାନୀ ଜନ। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଆଜି ମା କୌଶଲ୍ୟା ଏବଂ ସକଳ ସୁମିତ୍ରା ରାଣୀମାନେ ବାରମ୍ବାର ମୁଣ୍ଡ ପିଟି ଧରାରେ ପଡ଼ୁଥାନ୍ତି। କାହିଁକି ନ ଧୈର୍ଯ୍ୟ ହରା ହେବେ? ଏଡ଼େ ବଡ଼ ରାଜା ଆଜି ଯାହାଙ୍କୁ ଅତ୍ୟଧିକରୁ ଅତ୍ୟଧିକ ଭଲ ପାଉଥିଲେ, ସେ ଆଜି ଆଉ ବନକୁ ଯାଇଛନ୍ତି ହେରି, ସିଏ ଆଉ ଆଜି କାହା ପାଇଁ ବଞ୍ଚିବେ? ରାମଠୁ ତାଙ୍କର ଜୀବନ ଆଉ ଜଗତରେ ଅଧିକ କ'ଣ ଥିଲା? ହେ ଭକ୍ତବୃନ୍ଦ, ଜ୍ଞାନୀ ବୃନ୍ଦ, ତେଣୁକରି କୌଶଲ୍ୟା ମହାରାଣୀ ଅତି ବ୍ୟାକୁଳପୂର୍ଣ୍ଣ ହୋଇ ଉଠିଲେ, ଯେହେତୁ ତାଙ୍କର ମଧ୍ୟ ଆଉ ଧୈର୍ଯ୍ୟହରା ହୋଇ ରହିପାରିଲେନି। ତେଣୁ ମା ସୁମିତ୍ରା ମଧ୍ୟ ବାରମ୍ବାର ମୁଣ୍ଡ ପିଟି କାନ୍ଦୁଥାନ୍ତି। ତାଙ୍କର ଗୁଣ, ରୂପ, ତେଜ, ବଳକୁ ଗୁଣଗାନ କରି କରି କାନ୍ଦୁଥାନ୍ତି। ଏହିପରି ଦାସୀମାନେ ମଧ୍ୟ ବ୍ୟାକୁଳପୂର୍ଣ୍ଣରେ କାନ୍ଦି ଉଠୁଥାନ୍ତି। ପୁରବାସୀମାନଙ୍କର କଥା କ'ଣ କହିବି, ସମସ୍ତେ ଧୈର୍ଯ୍ୟହରା ହୋଇ ଭୋ ହୋଇକରି କାନ୍ଦିବାକୁ ଲାଗିଲେ, ଯେହେତୁ ଆଉ ଏ ସଂସାରରେ ନୃପରାଜ ନାହାନ୍ତି ବୋଲି। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀ ବୃନ୍ଦ, ଏହିସବୁ କଥା ଚାରିଆଡ଼େ ଖେଳିଯାଇଛି, ଯେହେତୁ ଦଶରଥ ରାଜା ଆଉ ସଂସାରରେ ନାହାନ୍ତି। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ମୁଁ ଅଧମ ପ୍ରଭୁଙ୍କର କଥା କିପରି ଗୁଣଗାନ ଗାଇପାରିବି? ଆସନ୍ତୁ, ଯେତେବେଳେ ଋଷିମୁନିମାନେ ଆସିଛନ୍ତି ଏବଂ ସକଳ ମା ଦେଖିଛନ୍ତି ଦଶରଥ ରାଜାଙ୍କୁ, ସେମାନେ ମଧ୍ୟ ନିଜର ଶୋକକୁ ରଖିପାରି ନାହାନ୍ତି। ହୃଦୟର ସହିତ ସେମାନଙ୍କର ମଧ୍ୟ ବ୍ୟାକୁଳପୂର୍ଣ୍ଣ ହେଇକରି କାନ୍ଦିଛନ୍ତି। ଏ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ତେଣୁ କହିଛନ୍ତି ମୁନିରାଜ ଯେ ତଲ୍ୟ ଭାଣ୍ଡେ ନୃପତିଙ୍କ ଶରୀର ରଖିଲେ, ଦୂତକୁ ଡାକିଣ ମୁନି ଏହି ଆଜ୍ଞା ଦେଲେ। ଭରତଙ୍କ ଆଗେ ତୁମ୍ଭେ ଧାଇଁ ଯିବ, ନୃପଙ୍କ ସନ୍ଦେଶ ତାଙ୍କୁ କିଛି ନ କହିବ। ଯାଇଣ କହିବ ଭରତଙ୍କୁ ବୁଝାଇ, ଦୁହିଁଙ୍କ ଭାଇ କି ଗୁରୁ ଅଛନ୍ତି ଡକାଇ। ବୋଲ ରାମ ଶ୍ରୀରାମ ଜୟ ରାମ, ହରେ ରାମ ହରେ ରାମ ରାମ ରାମ, ଶ୍ରୀରାମ ଜୟ ରାମ ଜୟ ରାମ। ହେ ପ୍ରିୟ ଭକ୍ତବୃନ୍ଦ, ଗୁରୁବୃନ୍ଦ, ଯେତେବେଳେ ଆଜି ବଶିଷ୍ଠ ଏବଂ ଋଷିମୁନିମାନେ କହିଲେ ଯେ ଯାଇକିରି ମାମୁଁ ଘରେ ତାଙ୍କର ଅଛନ୍ତି, ତେଣୁ ତୁମେ ସେହି ଭରତ ଏବଂ ଶତ୍ରୁଘ୍ନକୁ ଡାକି ଆଣିବ, କିନ୍ତୁ କୌଣସି ବିଷୟରେ ମଧ୍ୟ ତାଙ୍କୁ ନୃପତିଙ୍କ କଥା ସନ୍ଦେଶ ଜଣେଇବନି। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଏହି ପ୍ରକାରେ ଯାଇଛନ୍ତି ଦୂତମାନେ। ଯାଇକିରି ଆଜି ସବୁ କଥା ଭରତ ଏବଂ ଜଣେଇଛନ୍ତି ଦୁଇ ଭାଇଙ୍କୁ। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଡକେଇ ଆଣିଛନ୍ତି। କିନ୍ତୁ ଆଣିବା ସମୟରେ ଯେପରି ଦୃଶ୍ୟ, ଅଶୁଭ ଦୃଶ୍ୟ ସବୁ ସଂକେତ ପାଇଛନ୍ତି, ଭରତ ମନ ମଳିନ କରିକି ପଚାରୁଛନ୍ତି, ହେ ପ୍ରିୟ, ତୁମେ ଆସିଲ, କିନ୍ତୁ କାହିଁକି ଆଜି ଅଶୁଭ ଲକ୍ଷଣ ଦେଖାଯାଉଛି? ଯେହେତୁ କାହାର ମନ ଶ୍ରଦ୍ଧା ମଧ୍ୟ ନାହିଁ, ତୁମର ମନ ମଳିନ ଦେଖାଯାଉଛି କାହିଁକି? ବାରମ୍ବାର ଭରତ ଏ ପ୍ରକାର ପଚାରିଛନ୍ତି, କିନ୍ତୁ ତାଙ୍କୁ କିଛି ମଧ୍ୟ ଦୂତ କହିନାହାନ୍ତି। ଯେପରି ଗୁରୁ ବଶିଷ୍ଠ କହିଛନ୍ତି, ସେହି ପ୍ରକାରେ ଶତ୍ରୁଘ୍ନକୁ ଭରତକୁ ଧରିକିରି ଆସିଛନ୍ତି। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ମହାଲକ୍ଷ୍ମୀ ଜଗନ୍ନାଥଙ୍କର ବିଷୟରେ, କଳି ବିଷୟରେ ମୁଁ ଆପଣଙ୍କ ଆଗରେ କିଞ୍ଚିତ ପ୍ରକାଶ କରିବି। ଆସନ୍ତୁ, ମୋ ପ୍ରଭୁଙ୍କ କଥା ଆପଣଙ୍କ ଆଗରେ ପ୍ରକାଶିତ କରି କହିବି। ଆପଣ ଜାଣିଛନ୍ତି ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ କଥା, ଦେବୀ ଦେବୀ ମହାଦେବୀ ମହାଲକ୍ଷ୍ମୀ ଠାକୁରାଣୀଙ୍କ କଥା। ତେଣୁ ଆସନ୍ତୁ, ଅତି ସୁନ୍ଦର ପ୍ରସଙ୍ଗ ଟିକେ ଆପଣ ଆଗରେ ପ୍ରକାଶିତ କରି କହିବି। ମୋ ଜଗନ୍ନାଥ ପ୍ରଭୁ ଆପଣ ଜାଣିଛନ୍ତି, କେଡ଼େ ସୁନ୍ଦର ଭଉଣୀକି ଧରିକି ଯାତ୍ରା କରି ପଳେଇଲେ ମାଉସୀଙ୍କ ଘରକୁ। କିନ୍ତୁ ଯେତେବେଳେ ଫେରିବା ବେଳେ ଆସିଛନ୍ତି, ମହାଲକ୍ଷ୍ମୀ ମା ବାଟ ଛାଡ଼ି ନାହାନ୍ତି। ତେଣୁ ସ୍ୱୟଂ ଜଗତର ପିତା ବ୍ରହ୍ମାଣ୍ଡ ଠାକୁର କହିଛନ୍ତି ଯେ ନାରୀ କରି ଯାହା ଦୈବ ଗଢ଼ିଛି ସେ ବଡ଼ ବିଚିତ୍ର ମଞ୍ଜି, ତାଙ୍କ ସଙ୍ଗତରେ ବସି ନିରନ୍ତରେ ପୁରୁଷେ ହୁଅନ୍ତି ଗଞ୍ଜି। ନ ଜାଣନ୍ତି ଭଲ ମନ୍ଦ ପାପ ପୁଣ୍ୟ ସଦାବେଳେ ଆଡ଼ଉସା, ହିଂସା କପଟ ନାନାଦି କୂଟ ହୃଦୟ କରିଥାନ୍ତି ବସା। କହିଲେ ରୁଷନ୍ତି ମୌନେ ବସନ୍ତି ପଦେ ନ ସହନ୍ତି ଟାଣ, ଆଣ୍ଟ ଆକଟ କଲେ ସେ କ୍ଷଣି ଦଣ୍ଡକେ ହରାନ୍ତି ପ୍ରାଣ। ଆମ୍ଭେ ଯେବେ ଚଟୁ ପଟଳ ନ କରି ନ କହିବୁ ତାଙ୍କୁ ଆଗ, କେବେ ହିଁ ମନରୁ ମାନ ନ ତେଜିବେ ଧରି ବସିଥିବେ ରାଗ, ଧରି ବସିଥିବେ ରାଗ। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀ ବୃନ୍ଦ, ମୋର ବ୍ରହ୍ମାଦେବ ଅତି ସୁନ୍ଦର ସୃଷ୍ଟି ରଚନା କରିଛନ୍ତି। ପୁରୁଷମାନଙ୍କୁ ପିତ୍ତଳ ମାଠିଆ କରିଦେଇଛନ୍ତି, ନାରୀମାନଙ୍କୁ ମାଟି ମାଠିଆ କରିଦେଇଛନ୍ତି। ହେ ପ୍ରିୟ ଭକ୍ତବୃନ୍ଦ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ସକାଶେ ହିଁ କରନ୍ତି। ଯେହେତୁ ନାରୀ ହେଉଛି ମାଟି ମାଠିଆ, ସିଏ ଗୋଟିଏ ସୁନ୍ଦର ପ୍ରତିଷ୍ଠା ଜାଗାରେ ଯଦି ଲାଗିଯାଏ, ଦ୍ୱିତୀୟ ଥର କୌଣସି ଜାଗାରେ ସିଏ ଆଉ ଲାଗିବନି। ତେଣୁ ନାରୀ ପାଖରେ ଯେଉଁ ଶକ୍ତି ଭଗବାନ ପ୍ରଦାନ କରିଛନ୍ତି, ପୁରୁଷଙ୍କ ଦେହରେ କଦାପି ସେ ଶକ୍ତି ପ୍ରଦାନ କରିନାହାନ୍ତି। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ତେଣୁକରି କହୁଛନ୍ତି, ନାରୀ କରି ଯାହା ଦୈବ ଗଢ଼ିଛି ସେ ବଡ଼ ବିଚିତ୍ର ମଞ୍ଜି, ତାଙ୍କ ସଙ୍ଗତରେ ବସି ନିରନ୍ତର ପୁରୁଷ ହୁଅନ୍ତି ଗର୍ଜି। ଆହା ହା, କେତେ ଭଲ ପୁରୁଷ ଜାତି, ଆହା ଅପରମ୍ପାର। ସେ କଥା ତ ଅକଥନୀୟ। ମା ମାଉସୀମାନଙ୍କୁ ପଚାରିଲେ କହିବେ, ସେମାନେ କିଛି ଜାଣନ୍ତିନି, କିଛି ବୋଲେ କିଛି ଜାଣନ୍ତିନି। ଏକଦମ ନିର୍ମଳ ହୃଦୟ, ସ୍ୱଚ୍ଛ ହୃଦୟ ଏବଂ ଅତି ଆନନ୍ଦମୟ, ମାନେ ସେ କଥାର ଅବର୍ଣ୍ଣ୍ୟ ବର୍ଣ୍ଣନା ହିଁ କରାଯିବନି। ଯେହେତୁ ସେମାନେ ପିତ୍ତଳ ମାଠିଆ ପୁରୁଷ, ତେଣୁ ସବୁକିଛି ନାରୀ ପାଖରେ ହିଁ ପୁରୁଷମାନେ ରହିକରି ଗୁଞ୍ଜି ହେଉଛନ୍ତି। ଯାହା କଲେ ହେଲେ ସବୁକିଛି ସ୍ତ୍ରୀ ତ କରିଥିବ, ଆଉ ଏଇଟା ମାଇପ ଭାଗୁଡ଼ଟା ଆଉ। ତେଣୁକରି ହେ ପ୍ରିୟ ଭକ୍ତବୃନ୍ଦ, ତେଣୁକରି ସବୁକିଛି ମାଇକିନାରେ ହିଁ ଦୋଷ ଥାଉଛି, ସ୍ତ୍ରୀର ହିଁ ଦୋଷ କରୁଛନ୍ତି। କିନ୍ତୁ ପୁରୁଷ ଏକଦମ ଶୁଦ୍ଧ ପବିତ୍ର ଏବଂ ସିଏ ସବୁକିଛି ଜାଣିନାହାନ୍ତି, ସବୁକିଛି ନାରୀ ଜାଣନ୍ତି। କିନ୍ତୁ ହେ ପ୍ରିୟ ଭକ୍ତବୃନ୍ଦ, ହେ ମୋର ମା ମାଉସୀ, ପୁରୁଷମାନେ ଯେତେ ଛନ୍ଦ କପଟ ଜାଣିଥାଉଛନ୍ତି, ନାରୀ କଦାଚିତ ସେସବୁରେ ଜାଣିନଥାଉଛନ୍ତି। ଯେହେତୁ ସେମାନେ ନାରୀମାନଙ୍କୁ କହୁନାହାନ୍ତି ହେଲା। କିନ୍ତୁ ନାରୀମାନଙ୍କର କଥା କ'ଣ ନା, ଦୁଇ ଚାରି ଜଣ ସାଙ୍ଗ ହୋଇ ବସି ପଡ଼ିଲେ ଆର କଥା, ତାର କଥା, ତାର କଥା, ଆର କଥା, ଏସବୁ କେତେ ସୁନ୍ଦର ଭାବେ ପ୍ରକାଶିତ କରିକିରି କହିଦେଉଛନ୍ତି। ତେଣୁ ହେ ପ୍ରିୟ ଭକ୍ତବୃନ୍ଦ, ଆଜି ମୋ ଜଗନ୍ନାଥ ଅତି ନିର୍ମଳ ହୃଦୟରେ ମହାଲକ୍ଷ୍ମୀ ମାକୁ କହୁଛନ୍ତି ଯେ ମୁଁ ତୁମ ପାଖରେ ପଡ଼ିକିରି ମହାଧନ୍ଦି ହେଉଛି। ଯାହାତୁ ଆଜି ଭଗବାନଙ୍କର ଅପରମ୍ପର ଲୀଳା, କରୁଣାମୟୀ ମୋ ପ୍ରଭୁ ଜଗନ୍ନାଥ ସ୍ୱାମୀ ଏସବୁ ଲୀଳାଖେଳା କରିଛନ୍ତି, ଅତି ଆନନ୍ଦମୟ ଏହିସବୁ କଥା। ହେ ପ୍ରିୟ ଭକ୍ତବୃନ୍ଦ, ଏ କଳି ଯୁଗରେ ଆପଣ ଜାଣିଛନ୍ତି ସତ୍ୟଯୁଗ ଥିଲା, କେତେ ସୁନ୍ଦର ଯୁଗ ଥିଲା। ସମସ୍ତେ ବାପା ମାଆଙ୍କୁ ମାନୁଥିଲେ, ଦେବ ଋଷି ଗନ୍ଧର୍ବ ସମସ୍ତଙ୍କୁ ମାନୁଥିଲେ, ହୃଦୟରେ ସେମାନଙ୍କର ସତ୍ୟତା ହିଁ ଚାଲୁଥିଲା। ଏବଂ ତୃତୀୟା ଯୁଗ ଆସିଲା, ତୃତୀୟା ଯୁଗରେ ସେସବୁ କମିଗଲା। ଦ୍ୱାପର ଯୁଗ ଆସିଲା, ଆଉ ଟିକେ କମିଗଲା। କଳି ଯୁଗ ଆସିଲା। ଏ ଯୁଗର ପିଲାମାନେ ଯଦି ଭଗବାନ କଥା କହିବ, ସେମାନେ କହିବେ ଆମର ବୟସ ହେଇନି। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଆପଣମାନେ ତ ସବୁ ଜାଣିଛନ୍ତି, ମୁଁ କ'ଣ ଆପଣଙ୍କ ଆଗରେ ପ୍ରକାଶିତ କହିବି? ଏ ମହାମୂର୍ଖ କିଛି ଜାଣିନି, କିନ୍ତୁ ଜାଣିଛି ଯେ ମୋ ଭଗବାନ ସତ୍ୟ। ବୟସ ସୀମା, ବୃଦ୍ଧ ବାଳକ ଏସବୁ କିଛି ନାହିଁ। ମୋ ଭଗବାନଙ୍କୁ ଯେତେବେଳେ ଯେଉଁ ସମୟରେ ଭଗବାନଙ୍କୁ ସ୍ମରଣ କରିବା, ହୃଦୟ ଚିତ୍ତରେ ଆନନ୍ଦ ଶ୍ରଦ୍ଧାରେ ଭଗବାନ ଯଦି ନିଜେ ନିଜେ ସମର୍ପଣ ହେଇକରି ତାଙ୍କର ପ୍ରଭୁଙ୍କର ଯେତେକ ସତ୍ୟ ଧର୍ମ ନ୍ୟାୟ ଏସବୁରେ ପଥରେ ଗଲେ ନିଶ୍ଚୟ ଆମର ପଥ ମଙ୍ଗଳମୟ ହେବ। ମୁଁ ଏତିକି ଜାଣିଛି।
କିନ୍ତୁ ଏଇ ଯୁଗର କଳିଯୁଗର ପିଲାମାନଙ୍କୁ ଯଦି ତୁମେ ଗୋଟିଏ ଜିନିଷ ଫେରାଇବାକୁ ଦେବ, ସେମାନେ କହିବେ ଆମେ ଆଉ ଯିବୁନି। କିନ୍ତୁ ଆମେମାନେ ଥିଲାବେଳେ ଆମ ବାପା ମା' ଯେତେବେଳେ କହିବେ, ଝିଅ ଏ ସାମାନଟା ନେଇ ଫେରେଇ ଦେବୁ, ଆମେ ଯିବୁ ଦୋକାନକୁ, ଯାଇକି କହିବୁ ଏ ସାମାନଟା ନିଅ। ଯଦି ନେଲେ ତ ନେଲେ, ନ ନେଲେ ନାହିଁ, ମମି ଆମର କହିଛନ୍ତି ଆଉ ତୁମେ ନିଅ, ଥୋଇ ଦେଇକି ପଳେଇ ଆସୁ। କିନ୍ତୁ ଏ ଯୁଗର ପିଲାମାନେ ତୁମେ ପଠେଇବ, ଦେଖିବ ଟି ଜଡ଼ି ବାବୁ ଏ ସାମାନଟା ଫେରେଇ ଦେବୁ, ଏଇଟା ଆମର କାର୍ଯ୍ୟରେ ଆସିବନି, ଭୁଲ ଆଣିଛୁ ବୋଲି ତୁ ଫିଙ୍ଗାଡ଼ି ଦେ। ଏ ପ୍ରିୟ ଭକ୍ତବୃନ୍ଦ, ଆଉ ମୋ ବିଷୟରେ ଆଉ କ'ଣ ବିଷୟରେ ଆପଣଙ୍କୁ କହିବି, ଏଇ କଥା ଏଇଠି ରଖିଲି। ମୋ ଅପରାଧ କ୍ଷମା କରନ୍ତୁ। ଜୟ ସୀତାରାମ।